ମାସ ଶୁକ୍ଳ ଦଶମୀକୁ ଶାମ୍ୱଦଶମୀ ବୋଲି କୁହାଯାଏ। ଏହି ଶାମ୍ୱଦଶମୀ ଦିନ ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ସୂର୍ଯ୍ୟ ଭଗବାନଙ୍କୁ କିଏ କ'ଣ ସବୁ ଭୋଗ ଲଗେଇଥାନ୍ତି, କିନ୍ତୁ ସବୁ ପ୍ରକାର ପରିବା ମିଶାଇ ଏହି ତରକାରୀଟି ପ୍ରାୟ ସମସ୍ତେ ଭୋଗ ଲଗେଇଥାନ୍ତି। ଖାଲି ପ୍ରସ୍ତୁତି ପ୍ରଣାଳୀ କାହାର କେମିତି। ଏହି ତରକାରୀଟିକୁ ଶାମ୍ୱଦଶମୀ ଘାଣ୍ଟ ବା ଘୁଡ଼ୁଘୁଡ଼ିଆ ତରକାରୀ ବୋଲି କୁହାଯାଏ। ତ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ଉପକରଣ, ଏଠି କିଛି ପରିବା କାଟି ନେଇଛି ମୁଁ। କଞ୍ଚା କଦଳୀ କାଟି ହଳଦୀ ପାଣିରେ ଦେଇଦେଇଛି, କିଛି କନ୍ଦମୂଳି କାଟି ପାଣିରେ ଦେଇଦେଇଛି, କିଛି ଅମୃତଭଣ୍ଡା, ବୋଇତାଳୁ, କିଛି ଦେଶୀ ଆଳୁ, ସାରୁ, ମୂଳା ଏସବୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଉ କିଛି ଫଳକୋବି ବି ଏଠି କାଟି ରଖିଛି। ଆଉ ଆମର ପରିବା ଭିତରେ ଦଶମୀ ଘାଣ୍ଟର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଝଟା ବା ଶିମ୍ବ। ଶିମ୍ବଟି ପକାଇବା ନିହାତି ଦରକାର। ଆଉ କିଛି ଗ୍ରୀନ୍ ମଟର ଦାନା ମୁଁ ଏଠି ନେଇଛି। ଆଉ ଗୋଟେ ବାଇଗଣ କାଟି ପାଣିରେ ଦେଇଦେଇଛି। ଆଉ ଆମର କିଛି ମଞ୍ଜି ସବୁ 7-8 ଘଣ୍ଟା ଆଗରୁ ଭିଜେଇ ନେଇଛି। ଏ ଝୁଡ଼ଙ୍ଗ ମଞ୍ଜି, ଧଳା ବୁଟ, କଳା ବୁଟ, ଆମର କିଛି ଗୋଟା ମୁଗ ବି ଭିଜେଇ ନେଇଛି। ଆଉ କିଛି ଶୁଖିଲା ମଟର ଦାନା ବି ଭିଜେଇ ନେଇଛି। ଏସବୁ ଆମର ମା ଘର ପ୍ରୋସେସ୍ ଅନୁସାରେ ତରକାରୀଟି ପ୍ରସ୍ତୁତ କରିଛି। ଗତ ଥର ତ ଶାଶୁଘର ପ୍ରୋସେସ୍ ଅନୁସାରେ ପ୍ରସ୍ତୁତ କରିଥିଲି। ଆଉ କିଛି ନଡ଼ିଆ କୋର ଦରକାର, ଆବଶ୍ୟକ ଅନୁସାରେ ଘିଅ, ଲୁଣ, ହଳଦୀ ଦରକାର। ଆଉ କିଛି ମସଲା ପେଷ୍ଟ ପ୍ରସ୍ତୁତ ପାଇଁ ଜିରା 1 ଚାମଚ, ଧନିଆ 1 ଚାମଚ, କିଛି ଶୁଖିଲା ଲଙ୍କା, ଅଦା ଟିକେ ବଡ଼ ଖଣ୍ଡ ନେବା ଦରକାର, ଆଉ କିଛି ତେଜପତ୍ର। ଏସବୁ ଆମେ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେଇ ଟିକେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ବର୍ତ୍ତମାନ ଦେବାନି। ଅଦାଟିକୁ ଟିକେ ଖଣ୍ଡ ଖଣ୍ଡ କରି କାଟି ନେବା। ବର୍ତ୍ତମାନ ଚାଲନ୍ତୁ ତାକୁ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା। ଏ ଅଦାଟିକୁ ମୁଁ ଏଠି ଖଣ୍ଡ ଖଣ୍ଡ କରି ନେଇଛି। ତାକୁ ଏମିତି ଶୁଖିଲାରେ ହିଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ଏ ବର୍ତ୍ତମାନ ଦେଖନ୍ତୁ, ଆମର ଶୁଖିଲାରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ବର୍ତ୍ତମାନ ଆମେ ଅଳ୍ପ ପାଣି ଦେଇ ତାକୁ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଏମିତି କରିବା ଦ୍ୱାରା ସେ ମସଲାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇପାରେ, ନଚେତ୍ କଞ୍ଚା ମସଲା ଗୁଡ଼ିକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇପାରେନି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ପ୍ରସ୍ତୁତ କରାହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ବର୍ତ୍ତମାନ ମସଲା ରେଡ଼ି ଆମର। ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ସେଥିପାଇଁ ଏମିତି ଗୋଟିଏ ମାଟି ପାତ୍ର ନେବେ, ନଚେତ୍ ଆପଣଙ୍କ ପାଖରେ ଯେକୌଣସି ମୋଟା ପାତ୍ର ଥିଲେ ନେଇପାରିବେ, ତାହେଲେ ସିଏ ବହୁତ ସମୟ ପର୍ଯ୍ୟନ୍ତ ଘୁଡ଼ୁ ଘୁଡ଼ୁ ହୋଇ ରହିଥାଏ। ଇଏ ବର୍ତ୍ତମାନ ଚାଲନ୍ତୁ ଆମର ଗ୍ୟାସ୍ ଅନ୍ କରି ପାତ୍ରଟି ବସାଇ ନେବା। ସେଥିରେ 1 ଚାମଚ ଭଲ ଦେଶୀ ଘିଅ ଦେଇଦେବା। ଆପଣ ଚାହିଁଲେ ତେଲ ବି ନେଇପାରିବେ, କିନ୍ତୁ ଘିଅଟି ଆମର ଭଲ ଫ୍ଲେଭର୍ ଆସେ। ଏଥିରେ ତ ଆଉ କିଛି ଫୁଟଣ ଦିଆ ହୁଏନି। ବର୍ତ୍ତମାନ ସେମିତି ମସଲା ପେଷ୍ଟ ପ୍ରସ୍ତୁତ କରି ରଖିଥିବା ତାକୁ ଦେଇ କଷି ନେବା। ଆଉ କିଛି ସମୟ ଏମିତି କଷି ନେବା। ବର୍ତ୍ତମାନ ଏ ମସଲା ଆମର କଷି ହୋଇ ଆସିଲାଣି। ବର୍ତ୍ତମାନ ଭିଜେଇ ରଖିଥିବା ସବୁ ମଞ୍ଜି ଗୁଡ଼ିକ ସେଥିରେ ଦେଇଦେବା। ଇଏ ଆମର ଶୁଖିଲା ମଟର, ଧଳା ବୁଟ, କଳା ବୁଟ, ମୁଗ, ଝୁଡ଼ଙ୍ଗ ମଞ୍ଜି ସବୁ ଆମର ଦେଇଦେବା। ଦେଇ କିଛି ସମୟ ଖରଡ଼ି ନେବା। ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା। ହଳଦୀ ଦେଇ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ୟାକୁ କିଛି ସମୟ ଏମିତି ଭାଜି ନେବା। ବର୍ତ୍ତମାନ ତ ଇଏ ଭାଜି ହୋଇଗଲାଣି। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ସେ ଯେମିତି ଡିପ୍ ହୋଇ ରୁହେ ସେହିପରି ଆମେ ପାଣି ଦେବା। ଆମର ଏସବୁ ଟିକେ ସିଝିବାକୁ ଟାଇମ୍ ଲାଗେ, ତେଣୁ ପାଣି ଟିକେ ବହୁତ ଦେଇଥିବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏ ସମୟରେ ଆମର ଲୁଣ ଦେଇଦେଲେ ମଞ୍ଜି ଗୁଡ଼ିକ ଭଲ ଭାବରେ ସିଝେ, ଜଲ୍ଦି ଟିକେ ସିଝିଯାଏ। ବର୍ତ୍ତମାନ ଆମର ସେଥିରେ ସବୁ ପରିବା ଗୁଡ଼ିକ ଦେଇଦେବା। ଇଏ ତ କିଛି ସମୟ ସିଝିଗଲାଣି ମଞ୍ଜି ଗୁଡ଼ିକ। ଯେଉଁ ପରିବା ଗୁଡ଼ିକ ସିଝିବାକୁ ଟିକେ ଟାଇମ୍ ଲାଗେ, ସେ ପରିବା ଗୁଡ଼ିକ ଆମେ ପ୍ରଥମେ ଦେଇଦେବା। ଆମର ଝଟା, ବାଇଗଣ ଏସବୁ ତ ଟିକେ ଜଲ୍ଦି ସିଝିଯାଏ, ପରେ ଆମେ ଦେବା। ବର୍ତ୍ତମାନ ବୋଇତାଳୁ, ଅମୃତଭଣ୍ଡା, ଫଳକୋବି, ଦେଶୀ ଆଳୁ, ସାରୁ ଏସବୁ ଦେଇଦେବା। ଭଲ ଭାବରେ ତାକୁ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା, ସେ କିଛି ସମୟ ସିଝିବାକୁ ଛାଡ଼ିବା। ଏ ବର୍ତ୍ତମାନ ଦେଖନ୍ତୁ, ଆମର କିଛି ସମୟ ସିଝିଗଲାଣି।
ଆମର ବର୍ତ୍ତମାନ ଦେଇଦେବା କଞ୍ଚା କଦଳୀ। କଞ୍ଚା କଦଳୀକୁ କାଟି ପାଣିରେ ଦେଇ ଦେଇଥିଲି। ଏଠି କନ୍ଦମୂଳ ବି କାଟି ପାଣିରେ ଦେଇ ଦେଇଛି। ବର୍ତ୍ତମାନ କନ୍ଦମୂଳକୁ ବି ଦେଇଦିଏ। ବର୍ତ୍ତମାନ ଦେଇଦେବା ଆମର ମୂଳା, ବୋଇତାଳୁ। ଏସବୁ ଦେଇ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ତାକୁ ପୁଣି ଢାଙ୍କୁଣୀ ଦେଇ ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ଆମର ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ପରିବା ଗୁଡ଼ିକ ସିଝିଲାଣି କି ନାହିଁ ଟିକେ ଚେକ୍ କରୁଥିବା। ଇଏ 80% କୁକ୍ ହୋଇଯିବା ପରେ ଆମର ଆଉ ଅଲଗା ପରିବା ସବୁ ଦେଇଦେବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର 80% କୁକ୍ ହୋଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ଗ୍ରୀନ୍ ମଟର ଦାନା। ଗ୍ରୀନ୍ ମଟର ଦାନାଟି ତ ଜଲ୍ଦି ସିଝିଯାଏ, ତେଣୁ ପରେ ଦେଲେ ଏମିତି ଚଳିବ। ବର୍ତ୍ତମାନ ଦେଇଦେବା କଟା ବାଇଗଣ। ବର୍ତ୍ତମାନ ଦେଇଦେବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଝଟା ବା ଶିମ୍ବ। ୟାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ତାକୁ ପୁଣି ନଡ଼ିଆ କୋର ଦେଇ ଭଲ ଭାବରେ ମିଶାଇ ନେବା। ନଡ଼ିଆ କୋରଟି ଦେଲେ ଭଲ ଟେଷ୍ଟ ଆଉ ଭଲ ଫ୍ଲେଭର୍ ଆସେ ତରକାରୀର। ଆମର ତ ବହୁତ କିଛି ତେଲ ମସଲାର ଏଥିରେ ପ୍ରାଧାନ୍ୟ ରୁହେନି। ଢାଙ୍କୁଣୀ ଦେଇଦେବା, ସିଏ ଭଲ ଭାବରେ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟି ଦେଖୁଥିବା ଆମର ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ ଆମର ପ୍ରାୟ ତରକାରୀ ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବା। ଇଏ ଦେଖନ୍ତୁ, ଆମର ଏହି ମାଟି ପାତ୍ର ନେବା ଦ୍ୱାରା ଆମର ଗ୍ୟାସ୍ ବନ୍ଦ କରିଦେଲା ପରେ ବି କେତେ ସମୟ ପର୍ଯ୍ୟନ୍ତ ଏମିତି ଘୁଡ଼ୁ ଘୁଡ଼ୁ ହୋଇ ରହିଥାଏ। ଏମିତି ଘୁଡ଼ୁ ଘୁଡ଼ୁ ଅବସ୍ଥାରେ ହିଁ ଆମର ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଲଗାଯାଇଥାଏ। ତେଣୁ ୟା ନା ଘୁଡ଼ୁଘୁଡ଼ିଆ ତରକାରୀ ବି କେହି କେହି କୁହନ୍ତି। ଇଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।